ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ଭିଉଅର୍ସ, ଆମେ ପ୍ରତ୍ୟେକ ଦିନ ଅନେକ ଗୁଡ଼ିଏ ଡିସ୍କସନ୍ କରୁଛନ୍ତି ଲଭ୍କୁ ନେଇ। ତେବେ ସତ କଥା କହିବାକୁ ଗଲେ, ଯେତେବେଳେ ଭଲ ପାଇବା ଥାଏ, ପ୍ରେମ ଥାଏ, ପ୍ରେମରେ ବେଳେବେଳେ କ'ଣ ହୁଏ ନା, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବେଳେବେଳେ ରିଅଲ୍ ଲାଇଫ୍ରେ ବି ଦେଖିବାକୁ ମିଳେ, ଯେମିତି ଆପଣ ଫିଲ୍ମରେ ଦେଖିଥିବେ, ଯେମିତିକି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥିବ, କିନ୍ତୁ ସେ ଝିଅ ଆଉ କେଉଁ ପୁଅକୁ ଭଲ ପାଉଥିବ। ଆଉ କିଛି କେସ୍ରେ ଆପଣ ଦେଖିଥିବେ ଅବା ଦେଖିବାକୁ ପାଇଥିବେ ରିଅଲ୍ ଲାଇଫ୍ରେ, ଦୁଇଟା ପୁଅ ଗୋଟିଏ ଝିଅକୁ ଭଲ ପାଉଥିବ ଆଉ ସେ ଝିଅ ବି କନଫ୍ୟୁଜ୍ ଥିବ, ମୁଁ କାହାକୁ ନିଜର କରିବି, କାହାକୁ ରିଜେକ୍ଟ କରିବି। ତ ଏମିତି ଅନେକ ଗୁଡ଼ିଏ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଦେଖାଯାଏ। ତ ଏଇ ଟାଇପ୍ର ଲଭ୍ ଷ୍ଟୋରି ଭାରି କଷ୍ଟକର। ତେବେ କଷ୍ଟର କାରଣ ହେଇକି ଯେ ଆ ଭିତରେ ଦୁଇ ଜଣ ସକ୍ସେସ୍ ପାଆନ୍ତି, କିନ୍ତୁ ଜଣେ କଷ୍ଟ ପାଏ। ପ୍ରକୃତରେ ସେଇଟା କ'ଣ କଷ୍ଟ ନା ଆଉ କିଛି?
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୁଁ ପାୟଲ କହୁଥିଲି।
ପାୟଲ କହୁଛନ୍ତି, କେଉଁଠୁ ଫୋନ୍ କରିଛନ୍ତି?
ମୁଁ କଟକରୁ କହୁଥିଲି।
କଟକରୁ କହୁଛନ୍ତି। ପାୟଲ, କ'ଣ କରନ୍ତି ଆପଣ?
ମୁଁ ପାଠ ପଢେ।
କ'ଣ ପାଠ ପଢ଼ୁଛନ୍ତି?
Plus two.
+2 ପାଠ ପଢ଼ୁଛନ୍ତି।
+2 First year.
+2 first year, ବା, ଭେରି ଗୁଡ୍। ସୋ ପାୟଲ, ମୋତେ କୁହନ୍ତୁ, ଆପଣଙ୍କ ଲାଇଫ୍ରେ ଏମିତି କେହି ପୁଅ ଆସିଛି ଯିଏକି ଆପଣଙ୍କୁ ବହୁତ ଭଲ ପାଇଛି?
ଆଜ୍ଞା। ହଁ, ନିଶ୍ଚିତ।
It means ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି?
ହ୍ୟାଲୋ, କ'ଣ କହିଲେ?
ମୁଁ କହିଲି it means ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି?
ଆଜ୍ଞା।
ଆଜ୍ଞା। କେତେ ବର୍ଷର ଭଲ ପାଇବା, କେମିତି କ'ଣ ଆରମ୍ଭ ହେଇଥିଲା ରିଲେସନସିପ୍, ମୋତେ ଟିକେ କହିଲେ।
ତଥାପି ବର୍ଷେ ହେଇଯିବ ଭଲ ପାଇବାଟା।
ବର୍ଷେ ହେଇଯିବ। ଆଚ୍ଛା, କେମିତି ଆରମ୍ଭ ହେଇଥିଲା, କେମିତି କ'ଣ ଷ୍ଟାର୍ଟିଂ ହେଇଥିଲା?
ଫାଷ୍ଟ ସିଏ ମତେ ଆଗେ ଦେଖିକି, ଫାଷ୍ଟ ସିଏ ମତେ ଦେଖିଲେ, ତାପରେ ମୁଁ ବି ତାଙ୍କୁ ଦେଖିଲି। ଫାଷ୍ଟ ସାଙ୍ଗ, ସାଙ୍ଗରୁ ଭାଇ, ଭାଇରୁ ଲଭର।
ଆଚ୍ଛା, ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରି। ପ୍ରଥମେ ସାଙ୍ଗ।
ଆଜ୍ଞା।
କେମିତି କ'ଣ ସାଙ୍ଗ ହେଲେ, ମୋତେ ଟିକେ କହିଲେ।
ଆକ୍ଚୁଆଲି ମୋ ଭାଇଙ୍କର ସିଏ ସାଙ୍ଗ।
ସିଏ ହେଉଛନ୍ତି ଆପଣଙ୍କ ଭାଇଙ୍କ ସାଙ୍ଗ?
ଆଜ୍ଞା।
ଆଚ୍ଛା, ତ ସେଇଥିରୁ ଦେଖା ସାକ୍ଷାତ କେମିତି ହେଲା, କେମିତି କ'ଣ ବନ୍ଧୁତା ହେଲା?
ଆକ୍ଚୁଆଲି ମାନେ ଆମ ଘରକୁ ଆସିଥିଲେ ଭାଇଙ୍କ ହାତରେ।
ଆଚ୍ଛା।
ତ ସେ ଦେଖିକି ପୁରା ପାଗଳ ହେଇଗଲେ ଆଉ।
ଦେଖିକି ପାଗଳ ହେଇଗଲେ, ତ ସେଇ ପାଗଳାମିରୁ ବନ୍ଧୁତା ଆରମ୍ଭ ହେଲା?
ଆଜ୍ଞା।
ଫ୍ରେଣ୍ଡସିପ୍ ବଢ଼ିଲା ପରେ ଭାଇ କେମିତି ହେଲେ ସିଏ ଆପଣଙ୍କର, ମୋତେ ଟିକେ କହିଲେ ତାପରେ।
ଆକ୍ଚୁଆଲି ଭାଇଙ୍କ ଆଗରେ ଭାଇ ଡାକିବାକୁ ପଡିବ ନା ନାଇଁ, ଆଉ ଫ୍ୟାମିଲିଙ୍କ ଆଗରେ ଡାକିବାକୁ ଭାଇ ପଡିବ ନା ନାଇଁ କହିଲେ?
ଆଚ୍ଛା, ତାହେଲେ ଏମିତି କଷ୍ଟ। କ'ଣ ତାଙ୍କ ନାଁ ଥିଲା, ମାନେ ନାଁ ଅଛି?
ତାଙ୍କ ନାଁ ହଉଛି ରଞ୍ଜନ, ସେ ସମ୍ବଲପୁରରେ ରହୁଛନ୍ତି।
ରଞ୍ଜନ, ସମ୍ବଲପୁରରେ ରହୁଛନ୍ତି। ତ ତାଙ୍କୁ ଆପଣ ରଞ୍ଜନ ଭାଇ ବୋଲି ଡାକୁଥିଲେ?
ଆଜ୍ଞା।
ଆଚ୍ଛା, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯଦି କେଉଁ ଝିଅ ପ୍ରତି ଗୋଟେ ପୁଅର ଫିଲିଙ୍ଗସ୍ ଥାଏ ଆଉ ସେ ଝିଅ ଯଦି ତାକୁ ଭାଇ ଡାକିଦିଏ, ମାନେ ସଂସାର ସବୁଠୁ ବେଶୀ କଷ୍ଟ ହୁଏ। ତ ସିଏ ଆପଣଙ୍କୁ କ'ଣ କୁହନ୍ତି ପଛରେ, ଯେତେବେଳେ ଫ୍ରଣ୍ଟରେ ଆପଣ ତାଙ୍କୁ ଭାଇ ଡାକନ୍ତି, ପଛରେ ସିଏ ଆପଣଙ୍କୁ କ'ଣ କୁହନ୍ତି ଯେତେବେଳେ ପର୍ସନାଲି ଏକୁଟିଆ ଦେଖା ହୁଅନ୍ତି?
ଆକ୍ଚୁଆଲି ପଛରେ ଯେତେବେଳେ ମୁଁ ମିଟ୍ କଲି, ଦି ଗୋଟେ ପୁରା ଗାଲକୁ ପୁରା ହାତ ଉଠିଥିଲେ ବାଡେଇ ଦେବା ପାଇଁ। ତାପରେ ମୁଁ କାନ ଧରିଦେଇଥିଲି, ସରି, ମୋର ଭୁଲ ହେଇଯାଇଛି।
ଆଚ୍ଛା।
କିନ୍ତୁ ଫ୍ୟାମିଲି ଆଗରେ ଡାକିବାକୁ ପଡିବ।
ନିଶ୍ଚୟ ଫ୍ୟାମିଲି ଆଗରେ ଡାକିବାକୁ ପଡ଼ିବ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏବେ ବି ଆପଣ ଫ୍ୟାମିଲିଙ୍କ ଆଗରେ ତାଙ୍କୁ ଭାଇ ବୋଲି ଡାକୁଛନ୍ତି?
ଅଫକୋର୍ସ ଭାଇ ବୋଲି ଡାକୁଛି, କିନ୍ତୁ ମୁଁ କହିଦେଇଛି ଯେ ଫ୍ୟାମିଲି ଆଗରେ ଡାକିବାକୁ ପଡିବ, ନହେଲେ ମୁଁ ମାଡ଼ ଖାଇବି, ଜାଣିଛ ନା, ଆମ ଘରେ ମତେ ବହୁତ ବାଡେଇବେ।
ବହୁତ ବାଡ଼େଇବେ, ରାଇଟ୍। ତ ଯେତେବେଳେ ପ୍ରଥମେ ଆପଣ ଭାଇ ଭାଇ ଡାକିଲେ, ତ ତାଙ୍କ ମନରେ ଅନେକ ଗୁଡ଼ିଏ କନଫ୍ୟୁଜ୍ ଥିବ, ତ ସେ କନଫ୍ୟୁଜନକୁ କ୍ଲିୟର କରିକି ସେ ପୁଣି ଆପଣଙ୍କୁ ପ୍ରପୋଜ କେମିତି କଲେ?
ଆକ୍ଚୁଆଲି ସିଏ ଯେବେ ମତେ I love you କହିଲେ,
ଆଚ୍ଛା।
ଫାଷ୍ଟ ବହୁତ ଲୁଚିକି ହିଁ ମୁଁ ଦେଖା କରିଥିଲି।
ଆପଣ ବହୁତ ଲୁଚିକି ଦେଖା କରିଥିଲେ?
ଆମ ଲ୍ୟାଣ୍ଡ ଫୋନକୁ କଲ୍ କରିଥିଲେ, କହିଲେ ମୋ ମା ଆଗେ ଫୋନ ରିସିଭ କରିଥିଲେ।
ଆଚ୍ଛା।
ମୁଁ ଭାଇଙ୍କି ଖୋଜୁଥିଲି, ଭାଇ ନଥିଲେ।
ହୁଁ ହୁଁ
ତାପରେ ମା କହିଲେ ଯେ ଭାଇ ନାହାନ୍ତି, ଆଉ ମାନେ ମା କହିଲେ ପୁଅ ନାହାନ୍ତି, ଆଉ ପଛରେ କଲ୍ କରନ୍ତୁ।
ଆଚ୍ଛା।
ଆଉ ଥରେ ଫୋନ କଲେ ଯେ ମୁଁ ହିଁ ରିସିଭ କଲି।
ଆଚ୍ଛା।
ତାପରେ ସେ ଡାଇରେକ୍ଟ କହିଥିଲେ ଯେ ତମ ମୋବାଇଲ ନମ୍ବରଟା ମତେ ଟିକେ ଦେଇପାରିବ?
ହୁଁ ହୁଁ
ମୁଁ କାହିଁକି ମୋବାଇଲ ନମ୍ବର ନେଇ କଣ କରିବ? ବାସ୍ ତମେ ମୋ ଭାଇଙ୍କ ସାଙ୍ଗ, ଭାଇଙ୍କ ହାତରେ କଥା ହୁଅ, ମୋ ନମ୍ବର ନେଇ କଣ କରିବ?
ଆଚ୍ଛା।
ମୁଁ ମୋବାଇଲ ଧରୁନି।
ହଁ।
ନା ପ୍ଲିଜ ମିଛ କୁହନି, ପ୍ଲିଜ ତମ ନମ୍ବରଟା ଦିଅ, ଯଦି ତମ ଭାଇଙ୍କ ଫୋନ ନ ଲାଗିପାରେ ତାହେଲେ ମୁଁ ତମ ପାଖକୁ ଫୋନ କଲେ ଭାଇଙ୍କି ଫୋନଟା ଦବ ମତେ।
ଆରେ ବାह।
ଏମାନେ ଏମିତି କହିକି ନମ୍ବର ହିଁ ମାଗିଥିଲେ।
ଆଚ୍ଛା।
ତାପରେ ଫୋନ ନମ୍ବର ଦେଇଥିଲି। ତାପରେ ଲୁଚିକି ଯାଇକି ଦେଖା ବି କରିଥିଲି।
ଆଚ୍ଛା, ଲୁଚିକି ଯାଇ ଦେଖା କରିଥିଲେ। ଯୋଉଦିନ ଦେଖା କରିବାକୁ ଯାଇଥିଲେ, ସେଦିନ ମନ ଭିତରେ ଆପଣଙ୍କର କ'ଣ ଥିଲା? କ'ଣ ଭାବୁଥିଲେ? କ'ଣ ଦେଖା କରିବେ? ମନ ଭିତରେ ନିଶ୍ଚୟ ଥିବ, ହଁ, ସିଏ ଆଜି ମୋତେ I love you କହିବେ ବୋଲି, ଏଇଆ ଥିଲା ନା?
Sure, sure, sure.
Sure. କିନ୍ତୁ ଡର ଲାଗୁନଥିଲା, କାଳେ କିଏ ଦେଖିଦେବ କ'ଣ ନାହିଁ?
ଡର ଲାଗିଥିଲା, ଲାଷ୍ଟ ପଳେଇଥାନ୍ତା ଉପରକୁ, ଏକାଥରେ ମୋ ଜୀବନଟା ଉପରକୁ ପଳେଇଥାନ୍ତା।
ଆରେ ବାପରେ! ଫାଇନାଲ ଯାଇ ଯେତେବେଳେ ଦେଖା କଲେ, ସେ ଆପଣଙ୍କୁ କ'ଣ କହିଥିଲେ ଫାଷ୍ଟ?
ପାୟଲ, ମୁଁ ତମକୁ ବହୁତ ଭଲ ପାଏ।
ଆରେ ବାह, क्या बात है! ଆପଣଙ୍କର ହସରୁ ଜଣାପଡୁଛି। ଆପଣ ସେଇଠି କ'ଣ ଆନ୍ସର ଦେଇଥିଲେ? କିଛି କହିଥିଲେ ନା ପଳେଇ ଆସିଥିଲେ?
ନା, ମୁଁ କିଛି କହିନଥିଲି। ମୁଁ କହିଲି ଠିକ ଅଛି, ଆଉ ମୁଁ ଠିକ ଅଛି, ମୁଁ ଯାଉଛି ଏବେ, ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି, ଠିକ ଅଛି, ମୁଁ କହିବି। ଆଉ ଏମିତି କହିକି ଆସିଥିଲି।
କେବେ କେବେ କ'ଣ ଆନ୍ସର ଦେଲେ ପୁଣି?
ଆଉ ମାସେ ପରେ ହିଁ କହିଥିଲି I love you too.
ମାସେ ପରେ ଯାଇ ଆପଣ ତାଙ୍କୁ କହିଥିଲେ I love you too?
ଆଜ୍ଞା।
क्या बात है! ଏମିତି ଭଲ ପାଇବା ସମସ୍ତଙ୍କ ଭିତରେ ରହିବା ଉଚିତ। ତ ଆଜି ପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବା, ମାନେ ଗୋଟେ ବର୍ଷ ହେଇଗଲାଣି, ଆ ଭିତରେ କିଛି ପ୍ରୋବ୍ଲେମ୍ ଅଛି, ଚାହୁଁଛନ୍ତି ତାର ସଲ୍ୟୁସନ୍ ହେବା, ସବୁ ଠିକ୍ଠାକ୍, ଗୁଡ୍?
ମୁଁ ଯଦି ରାଗି କ'ଣ କୁହେ, ମୁଁ ଯଦି ରାଗି ଫୋନ୍ ଯଦି ୱେଟିଂରେ ଥାଏ କିମ୍ବା ଫୋନ୍ କରନ୍ତିନି, ବହୁତ ରାଗିଯାଏ। ଆଉ ସେ ସବୁବେଳେ କୁହନ୍ତି ଯେ ରାଗନି ପ୍ଲିଜ, ସରି, ମୋର ଭୁଲ ହେଇଯାଇଛି, ମୋ ଧନ, ପ୍ଲିଜ ରାଗନି, ମୋର ଭୁଲ ହେଇଯାଇଛି। ସେ ସଡନ ଏଇ କଥା କହିଦଉଛନ୍ତି, ପୁରା ଗରମ ମାଇଣ୍ଡ ଟା ପୁରା ଥଣ୍ଡା ହେଇଯାଉଛି।
ଆଚ୍ଛା, ତ ମ୍ୟାଡ଼ାମ୍, ମୁଁ କହିବି ଏଇଟା ହିଁ ଅଣ୍ଡରଷ୍ଟାଣ୍ଡିଂ ପ୍ରକୃତରେ। ଆପଣଙ୍କ ଲଭ୍ ଷ୍ଟୋରି ମାଧ୍ୟମରୁ ସିଏ ଯେତେବେଳେ ଆପଣଙ୍କୁ କୁହନ୍ତି ନା, ଆପଣ ଟିକେ ଟିକେ କଥା ରାଗିଯାଆନ୍ତି, ତା ମାନେ ଭାବନ୍ତୁ ସିଏ ଆପଣଙ୍କୁ କେତେ ବୁଝୁଛନ୍ତି, କେତେ ଭଲ ପାଉଛନ୍ତି।
ଆଜ୍ଞା। ଆକ୍ଚୁଆଲି ସତରେ ବହୁତ ଭଲ ପାଉଛନ୍ତି। ଯଦି ମୁଁ କାହିଁକି ନା ଯଦି ଦିନେ ଫୋନରେ ନ କଥା ହଉଛନ୍ତି, ସେ ବହୁତ କାନ୍ଦୁଛନ୍ତି।
କ'ଣ କହିଲେ?
ସେ ବହୁତ କାନ୍ଦୁଛନ୍ତି।
ମାନେ ଆପଣ ଯଦି ତାଙ୍କ ସହିତ ଦିନେ କଥା ନ ହଉଛନ୍ତି, ତାହେଲେ ସେ କାନ୍ଦୁଛନ୍ତି?
ହଁ, ସିଓର।
ତାହେଲେ ସେ ଲଭ୍ରେ ବହୁତ ଇମୋସନାଲ, ତ କେବେ ବି ତାଙ୍କୁ କଷ୍ଟ ଦେବେନି।
ଅଫକୋର୍ସ, ତାଙ୍କ ଫ୍ୟାମିଲିଙ୍କ ହାତରେ ବି ମୁଁ କଥା ହେଇଛି।
क्या बात है, क्या बात है, क्या बात है! ତ ହୁଏ ଏମିତି, ଯେତେବେଳେ ଯୋଉଠି ଟ୍ରୁ ଲଭ୍ ଥାଏ, ସେଠି ବେଳେବେଳେ
ହଁ ଭାଇ, ଆଉ ଅଶ୍ୱିନ ଭାଇ, ମୋର ଗୋଟେ କୋଶ୍ଚିନ୍ ଥିଲା।
କ୍ୱେଶ୍ଚିନ୍, ଓକେ, ପଚାରନ୍ତୁ।
ଏବେ ଯୋଉ ଲଭଗୁରୁକୁ ରାଜ ଆସିଥିଲେ।
ହଁ, ରାଜା।
ରାଜା, ରାଜା।
ରାଜା, ଆଜ୍ଞା।
ହଁ, ଆଉ ଗୋଟେ ମିନିଟ୍। ସେ ଯୋଉ ରାଜା ଭାଇ ଯେ କହିଲେ ମୋବାଇଲ ହିଁ ତାଙ୍କୁ ଗିଫ୍ଟ କରିଥିଲେ ବୋଲି କହିଥିଲେ ଯୋଉ ହଁ, କହିଥିଲେ। ତାପରେ କହିଲେ ଯେ ତାଙ୍କ ଭାଇ ଯେତେବେଳେ କହିଲେ ଚାଲ ତାଙ୍କ ଘରକୁ ଯାଇକି ପ୍ରସ୍ତାବ ପକେଇବା, ଆଉ ତମକୁ ସେ କି ଉତ୍ତର ଦଉଛନ୍ତି? ତାପରେ ରାଜା ଭାଇ ଯୋଉ କହିଲେ ମୋବାଇଲ ଏକା, କିନ୍ତୁ ସେ ଝିଅର କେତେ, ହ୍ୟାଲୋ?
ହଁ, କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, ମୁଁ ଶୁଣୁଛି।
ଆଉ ସେ ଝିଅ କେତେ ଗାଳି ଶୁଣିଥିବ ଜାଣିଛ ଟି? ମାନେ ସେ ସିନା ସେ ମାନେ ମାଡ ଖାଇବା ପାଇଁ ତାଙ୍କୁ କଷ୍ଟ ଲାଗିଲା, କିନ୍ତୁ ଏମିତି ସାରା ଓଡିଶା ହିଁ ଦେଖିଲା ତାଙ୍କ ଷ୍ଟୋରିଟା।
ନିଶ୍ଚୟ, ମୁଁ ବୁଝିପାରୁଥିଲି କେତେ କଷ୍ଟ ହେଇଥିବ ସେ ଝିଅ ସାଇଡ଼ରୁ। ମେ ବି କିଛି ପ୍ରୋବ୍ଲେମ୍ ଥାଇପାରେ ପୁଅ ସାଇଡ଼ରୁ, କିନ୍ତୁ କହିବାକୁ ଗଲେ ମୁଁ ତ ଏତିକି କହିବି
ନା, ମାନେ ଭଲ ପାଇବାର କିଛି ମହତ୍ଵ ବୁଝିପାରିଲେନି ରାଜା ଭାଇ। କାହିଁକି ନା ତାଙ୍କ ଭଲ ପାଇବାଟା ପୁରା ଦୁନିଆ ଆଗରେ ଗାଇଦେଲେ।
ନିଶ୍ଚୟ। ନା, ଦୁନିଆ ଆଗରେ ଶୁଣନ୍ତୁ। Okay, thank you, thank you madam, ଆମକୁ ଫୋନ୍ କଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଲଭ୍ ଷ୍ଟୋରି ତ ବହୁତ ସୁଇଟ୍, କିନ୍ତୁ ଆପଣ ଯେଉଁ ରାଜା ଆମର ଗେଷ୍ଟ ହେଇକି ଆସିଥିଲେ, ଯେଉଁ ପବ୍ଲିକ୍, ତ ସିଏ ତାଙ୍କ ଭଲ ପାଇବାକୁ କହିଦେଲେ। ଯେଉଁଠି ଭଲ ପାଇବା ଥାଏ ନା, ଯେଉଁଠି କଷ୍ଟ ଥାଏ, ସେଠି ମଣିଷ ଭିତରେ ରଖିପାରନ୍ତିନି, କହିଦିଅନ୍ତି। ତେବେ ଟିଭି ମାଧ୍ୟମରେ କହି ରଖେ, ଏମିତି ଯେଉଁ ଟାଇପ୍ର ଭଲ ପାଇବା ହୁଏ, କେବେ କାହାକୁ କଷ୍ଟ ଦିଅନ୍ତୁନି। ତ ସିଏ କହିଦେଲେ, ତାଙ୍କ ମନର କଥାକୁ ସିଏ ପ୍ରକାଶ କରିଦେଲେ। ତା ମାନେ ନୁହେଁ ଯେ କିଏ ଏଠି ଖରାପ ହେଇଗଲା। ଯିଏ ଠିକ୍ ସେ ଦୁନିଆରେ ସବୁଦିନ ପାଇଁ ଠିକ୍ ଥାଏ, ଆଉ ଯିଏ ଭୁଲ ସେ ସବୁବେଳେ ଆଗରେ ନ କହିଲେ ପଛରେ ଲୁଚେଇଲେ ବି ସେ ସବୁଦିନ ପାଇଁ ଭୁଲ ଥାଏ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ।
ଭାଇ ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ଚୁଲୁ।
ଟୁଲୁ?
ଚୁଲୁ।
ଜୁଲୁ?
ଚୁଲୁ।
ଚୁଲୁ।
ଆଜ୍ଞା।
ଏତେ ସୁଇଟ୍ କ୍ୟୁଟ୍ ନାଁଟେ ଆପଣଙ୍କର ଚୁଲୁ, କିଏ ରଖିଛନ୍ତି?
ମୋର ମୋ ପିଇସି ଦେଇଥିଲେ।
ପିଇସି ଦେଇଥିଲେ। କୋଉଠି ଆପଣଙ୍କର ଘର ଚୁଲୁ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ରୁହନ୍ତି। ଆଚ୍ଛା ଚୁଲୁ, ମୋତେ କୁହନ୍ତୁ, ଭଲ ପାଇଛନ୍ତି କେବେ?
ନା।
କେବେ ପାଇନାହାନ୍ତି?
ନା।
କୋଉ ବି ପୁଅ ଆପଣଙ୍କୁ ଆଜି ଯାଏଁ
ମାନେ ସେମିତି ବାପା ମାଙ୍କୁ।
ବାପା ମାଙ୍କୁ ତ ସମସ୍ତେ ଭଲ ପାଆନ୍ତି। ମୁଁ କହୁଛି ଲଭ୍ ଗୁରୁ ଶୋ ଯେମିତି ଚାଲିନି କି?
ଆଜ୍ଞା।
ସବୁ ସାଥୀମାନଙ୍କ ପାଇଁ, ଯିଏ ଯାହାକୁ ସବୁଠୁ ବେଶୀ ଭଲ ପାଏ, ତ ସେମିତି କି ସାଥୀ ଆପଣଙ୍କ ଲାଇଫରେ ଆଜି ଯାଏଁ ଆସିନାହାନ୍ତି?
ନା।
ଆସିନାହାନ୍ତି ନାଇଁ। ଆପଣଙ୍କ ମନର ସାଥୀ କେମିତି ହେବା ଉଚିତ ଭାବିଥିବେ କ'ଣ?
ସେମିତି କିଛି ଭାବିନି।
କ'ଣ ହେଇଥିବ? ସୁନ୍ଦର ହେଇଥିବ, କଳା ହେଇଥିବ, ଡେଙ୍ଗା ହେଇଥିବ, ଗେଡ଼ା ହେଇଥିବ?
ଓବିୟସଲି ସୁନ୍ଦର ହବ।
ସୁନ୍ଦର ହେଇଥିବ। କ'ଣ କ'ଣ ତା ଭିତରେ କ୍ୱାଲିଟିସ୍ ଥିବା ଦରକାର, ଯାହାଦ୍ୱାରା କି ସିଏ ଆପଣଙ୍କର ପ୍ରକୃତ ସାଥୀଟି ହେଇପାରିବ, ଲାଇଫ୍ ପାର୍ଟନରଟି ହେଇପାରିବ? କ'ଣ କ'ଣ ଗୁଣ ଥିବା ଦରକାର?
ସିଏ ମାନେ ଭାବିନି ଏପର୍ଯ୍ୟନ୍ତ କିଛି।
ଭାବିନାହାନ୍ତି ଏପର୍ଯ୍ୟନ୍ତ?
ନା।
ଲଭ୍ ଗୁରୁ ଶୋ ଆପଣ ଦେଖନ୍ତି?
ହଁ।
ଭଲ ଲାଗେ ଆପଣଙ୍କୁ?
ହଁ।
କ'ଣ ଶିଖନ୍ତି ଲଭ୍ ଗୁରୁ ଶୋରୁ, ମୋତେ କୁହନ୍ତୁ। ନା କିଛି ଶିଖନ୍ତିନି?
ଆଜ୍ଞା?
ମୁଁ କହିଲି କିଛି ଶିଖନ୍ତିନି, ଖାଲି ବାସ୍ ଏମିତି ଦେଖନ୍ତି?
ହଁ, ସେମିତି ଦେଖେ।
ଆଚ୍ଛା, ଏମିତି ଦେଖନ୍ତୁ। ଯେବେ ବି ଆପଣଙ୍କ ଜୀବନ ସାଥୀ ଆପଣଙ୍କୁ ମିଳିଯିବ, ପକ୍କା ମୋତେ ଫୋନ୍ କରି ଜଣାଇବେ, ଠିକ୍ ଅଛି?
ହଁ।
Thank you, thank you so much for calling. ଦେଖ ଆଜ୍ଞା, ଫୋନ୍ କରିଥିଲେ, ବହୁତ ହି ସୁନ୍ଦର କଥା ହେଲେ, କିନ୍ତୁ ତାଙ୍କ ମନର ମଣିଷ ଆଜି ଯାଏଁ ମିଳିନାହାନ୍ତି ଆଉ ତାଙ୍କ ଡ୍ରିମ୍ରେ ବି ସେମିତି କିଛି ନାହିଁ। ଆମ ପାଖକୁ ଆଉ ଗୋଟେ ସୁନ୍ଦର ଚିଠିଟି ଆସିଛି। ଚିଠିଟି ପଠେଇଛନ୍ତି ସଂଗ୍ରାମ, ଲେଖିକି ପଠେଇଛନ୍ତି କଟକରୁ। ସେ ଜଣେ ଏଡ଼ିଟର ଅଛନ୍ତି। ତ ବହୁତ ହି ଭଲ କଥା, ଏଡ଼ିଟର କମ୍ ସାଉଣ୍ଡ ଡିଜାଇନର। ତେବେ ସଂଗ୍ରାମ ବାବୁ ଯେତେବେଳେ ଚିଠିକି ଲେଖିକି ପଠେଇଛନ୍ତି, ଲେଖିଛନ୍ତି, ହ୍ୟାଲୋ, ନମସ୍କାର ଲଭ୍ ଗୁରୁ। ଆପଣଙ୍କୁ ଚିଠି ଲେଖିବାର କାରଣ, ମୋର ବି ଗୋଟେ ସୁନ୍ଦର ପ୍ରେମ କାହାଣୀଟିଏ ଅଛି। ଆରେ ବାह, क्या बात है! ଲେଖିକି ପଠେଇଛନ୍ତି, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ତା ନାଁ ହେଉଛି ଚିଲୁ। ଆଉ ଆମର ଭଲ ପାଇବା ଆରମ୍ଭ ହେଇଥିଲା ନାଇନ୍ଥ କ୍ଲାସ୍ରୁ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସବୁବେଳେ ଦେଖୁ। ଆମର ଭଲ ପାଇବା ପ୍ରଥମେ ବନ୍ଧୁତା ଥିଲା, ବନ୍ଧୁତା ପରେ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ହେଲୁ। ବେଷ୍ଟ ଫ୍ରେଣ୍ଡ ହେଲା ପରେ ଆମର ଭଲ ପାଇବା ଟର୍ନ ଓଭର ହେଲା। ମୁଁ ତାକୁ ପ୍ରପୋଜ୍ କଲି। ଆଉ ଯେତେବେଳେ ମୁଁ ତାକୁ ପ୍ରପୋଜ୍ କରିଥିଲି, ସିଏ ପ୍ରଥମ ଦିନରେ କିଛି କହିନଥିଲା, କିନ୍ତୁ ତାର 2-3 ଦିନ ପରେ ସେ ମୋତେ କହିଥିଲା ଯେ ହଁ, ମୋର ବି ତୁମ ପ୍ରତି ଭଲ ପାଇବା ଅଛି। क्या बात है! ତ ମୁଁ ଭାବୁଛି ୟାଙ୍କର ଲଭ୍ ଯେତେବେଳେ କି ତାଙ୍କୁ ପ୍ରପୋଜ୍ କରିଥିଲେ, ସିଏ ବି ତାଙ୍କୁ ଆକ୍ସେପ୍ଟ କରିଦେଇଥିଲେ, ୟାଙ୍କ ଭଲ ପାଇବା ନିହାତି ଭାବେ ବହୁତ ହି ସକ୍ସେସଫୁଲ୍ ହେଇଥିବ। ତେବେ କ'ଣ କେମିତି ହେଲା, ଆଗକୁ ବଢ଼ିବା। ତ ଆମର ଭଲ ପାଇବା ଏମିତି ଚାଲିବା ଭିତରେ ଅନେକ ଦିନ ବିତିଲା। ସବୁବେଳେ ମୁଁ ତାକୁ ଚକୋଲେଟ୍ ଦିଏ ଆଉ ତାର ଫାଇଭ୍ ଷ୍ଟାର୍ ଚକୋଲେଟ୍ ବହୁତ ହି ଫେଭରେଟ୍ ଥିଲା। ମୁଁ ସବୁବେଳେ ତା ପାଖକୁ ଯେତେବେଳେ ବି ଯାଏ, ତାକୁ ଗୋଟେ ଫାଇଭ୍ ଷ୍ଟାର୍ ଚକୋଲେଟ୍ ନିହାତି ଭାବେ ଦିଏ। ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ସେ ଟ୍ୟୁସନ୍ ଯାଏ, ତାକୁ ଦେଖିବା ପାଇଁ ସକାଳୁ ଉଠିକି ମୁଁ ଯାଏ, ସେ କେତେବେଳେ ଯାଉଛି, ଆଉ ତା ଫେରିବା ବାଟକୁ ଅପେକ୍ଷା କରିଥାଏ, ସେ କେତେବେଳେ ତାର ଟ୍ୟୁସନ୍ରୁ ଫେରୁଛି। ନିଶ୍ଚୟ ଆଜ୍ଞା, ଯେଉଁଠି ଭଲ ପାଇବା ଥାଏ ସେଠି ଅପେକ୍ଷା ଥାଏ, ଦେଖିବାର ଗୋଟେ ଇଚ୍ଛା ଥାଏ ତା ପ୍ରେମିକାଙ୍କୁ। ତେବେ ଦେଖିବା, ତ ଚିଲୁଙ୍କୁ ମୁଁ ସବୁବେଳେ ଦେଖେ। ତ ଏଇ ଦେଖିବା ଭିତରେ ଆମ ଭଲ ପାଇବାରେ ଗୋଟେ ଟୁଇଷ୍ଟ ଆସିଲା। ତ ସେ ଟୁଇଷ୍ଟ ଏଇଆ ଥିଲା, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୋ ଘର ତା ଘର ସାମ୍ନାସାମ୍ନି, କିନ୍ତୁ ତା ଘର ସାଇଡ଼୍ରେ ଆଉ ଗୋଟେ ପୁଅ ରହୁଥିଲା, ଯେଉଁ ପୁଅର ନାଁ ହେଉଛି ସୁଜିତ। ଆଉ ସିଏ ସେ ଝିଅକୁ ୱାନ୍ ସାଇଡ଼୍ ଲଭ୍ କରୁଥିଲା। ତ ଯେତେବେଳେ ସେ ପୁଅ ସେ ଝିଅକୁ ୱାନ୍ ସାଇଡ଼୍ ଲଭ୍ କରୁଥିଲା, ସେ ୱାନ୍ ସାଇଡ଼୍ ଲଭ୍ କରିବା ଭିତରେ ତାର ବହୁତ ଈର୍ଷା ହେଲା ଆମ ଭଲ ପାଇବାକୁ ଦେଖି, ଆମର ମିଳାମିଶାକୁ ଦେଖି। ଆଉ ଶେଷରେ ସେ ଝିଅର ଭାଇକୁ ଇନଫର୍ମ କରିଦେଲା କି ସେ ଝିଅ ମାନେ ଚିଲୁ ସଂଗ୍ରାମକୁ ଭଲ ପାଉଛି ବୋଲି। ଆଉ ସିଏ ତାଙ୍କ ଭାଇ ଜାଣିକି ରାଗିକି ତାଙ୍କ ସହିତ ସମ୍ପର୍କ କାଟିବାକୁ ଚେଷ୍ଟା କଲେ। ତାଙ୍କ ଘରେ ଏସବୁ ବାବଦରେ ଜାଣିଲେ। ଆଉ ତାପରେ ଏସବୁ ବାବଦରେ ଜାଣିଲା ପରେ ସେମାନେ ନିହାତି ଭାବେ ବହୁତ ଡିସିସନ୍ ନେଲା ପରେ ଫାଇନାଲ୍ ଡିସିସନ୍ ନେଲେ ଯେ ଆମେ ସମସ୍ତେ ଏକାଠି ବସିବା, ମାନେ ସଂଗ୍ରାମ ଘର ଫ୍ୟାମିଲି ଆଉ ଚିଲୁ ଘର ଫ୍ୟାମିଲି ଏକାଠି ବସିଲେ ଆଉ ଡିସିସନ୍ ନେବା ପାଇଁ ଯେ ପ୍ରକୃତରେ ଏ ଦୁଇ ଜଣଙ୍କ ଭିତରେ, ମାନେ ସଂଗ୍ରାମ ଆଉ ଚୁଲୁଙ୍କ ଭିତରେ କ'ଣ ରିଲେସନସିପ୍ ଅଛି। ଆଉ ସେତେବେଳେ ସିଏ ପ୍ରଶ୍ନ ପଚାରିଥିଲେ, ମାନେ ଚୁଲୁଙ୍କୁ ପ୍ରଶ୍ନ ପଚାରିଥିଲେ ତାଙ୍କ ଭାଇ, ତାଙ୍କ ବାପା, ଯେ ପ୍ରକୃତରେ ତୁ ସଂଗ୍ରାମକୁ ଭଲ ପାଉଛୁ ନା ତୋର ତା ସହିତ ରିଲେସନସିପ୍ କ'ଣ? ନିହାତି ଭାବେ ସେଠୁ ଚୁଲୁ ଆନ୍ସର୍ ଦେଇଥିଲେ ଯେ ଆମ ଭିତରେ କୌଣସି ରିଲେସନସିପ୍ ନାହିଁ, ଆମେ ବାସ୍ କେବଳ ଭଲ ସାଙ୍ଗ। ନିହାତି ଭାବେ ମୁଁ ତ କହିବି, ଯଦି ଚୁଲୁ ଏ ଜାଗାରେ ଆନ୍ସର୍ ଦେଇଛନ୍ତି, ତାହେଲେ ତାଙ୍କ ବୟସ ଛୋଟ, ଆଉ ସେ ଜାଗାରେ ନିହାତି ଭାବେ ବୋଧହୁଏ ସେ ଭୟରେ କହିଛନ୍ତି ଆମ ଭିତରେ ବନ୍ଧୁତା ଥିଲା ବୋଲି। ନିହାତି ଭାବେ ଯେତେବେଳେ ଫ୍ୟାମିଲି ଜାଣିବେ ପ୍ରେମ କରୁଛି, ନିହାତି ଭାବେ ଗୋଟେ ଭୟ ସଞ୍ଚାରି ଥିବ ମନ ଭିତରେ, ତେଣୁ ସେ ଡରିଯାଇ ଏ ଆନ୍ସର୍ ଦେଇଛନ୍ତି। ତେବେ ଆଗକୁ ସଂଗ୍ରାମ କ'ଣ ଲେଖିଛନ୍ତି ପଢ଼ିବା। ସଂଗ୍ରାମ ଲେଖିଛନ୍ତି କି ଏ କଥା ଶୁଣି ମୋ ମନ ଭାଙ୍ଗି ଯାଇଥିଲା, ବହୁତ କଷ୍ଟ ହେଇଥିଲା ମୋତେ। ଆମ ଭିତରେ ଏତେ ଭଲ ପାଇବା ଥିଲା ସବୁବେଳେ। ମୁଁ ସେତେବେଳେ ଗୋଟେ ସ୍ଲାମ୍ ବୁକ୍ ମେଣ୍ଟେନ୍ କରୁଥିଲି, ଡାଏରୀ ମେଣ୍ଟେନ୍ କରୁଥିଲି। ସିଏ ତାର ମନର କଥା ମୋତେ ଡାଏରୀରେ ଲେଖିକି ଦେଉଥିଲା ଆଉ ମୁଁ ମୋ ମନର କଥା ମୋ ଡାଏରୀରେ ଲେଖିକି ତାକୁ ଦେଉଥିଲି। ତା ସ୍ଲାମ୍ ବୁକ୍ରେ ମୁଁ ଜାଣିପାରୁଥିଲି ସେ ମୋତେ କେତେ ଭଲ ପାଉଥିଲା ଆଉ ମୋ ସ୍ଲାମ୍ ବୁକ୍ରୁ ମଧ୍ୟ ମୁଁ ଜାଣିବାକୁ ପାଉଥିଲି ସେ ମୋତେ କେତେ ଭଲ ପାଉଥିଲା। କିନ୍ତୁ ଏସବୁ ଭଲ ପାଇବା ଥିଲା ଭିତରେ କାହିଁକି ସେ ମୋତେ କହିଲା ଫ୍ରେଣ୍ଡସିପ୍ ଆମ ଭିତରେ ଅଛି ବୋଲି, ଆଉ ତା ପରଠୁ ସେ ମୋ ସହିତ କଥା ହେଇନଥିଲା। ଆଉ ଆ ଭିତରେ ବିତି ଯାଇଥିଲା 7 ବର୍ଷ। 7 ବର୍ଷ ଯାଏଁ ତାର ମୋ ସହିତ ନା ଦେଖା ହେଇଥିଲା, ନା ହେଇଥିଲା କଥା। କିନ୍ତୁ 7 ବର୍ଷ ପରେ ପୁଣି ତାର ମୋ ସହିତ ହେଲା ଦେଖା। ଏକ ଏକ୍ସଟ୍ରା କ୍ଲାସ୍, ଯେଉଁ କ୍ଲାସ୍ କି ମୁଁ ଯାଉଥିଲି, ସିଏ ଯାଉଥିଲା, ଗୋଟେ ସ୍ପେଶିଆଲ କ୍ଲାସ୍ ଯେଉଁଥିରେ କି PG group discussion, GD class। ତେବେ ତା ସହ ମୋ ସହିତ ଯେତେବେଳେ ଦେଖା ହେଇଥିଲା, ସିଏ ମୋର ନମ୍ବର ମାଗିକି ମୋତେ ଫୋନ୍ କରିଥିଲେ ଆଉ ମୋତେ କହିଥିଲେ, "କେମିତି ଅଛ? ଭଲରେ ଅଛ? ତମେ ତ ପୁରା ମୋତେ ଭୁଲି ଯାଇଛ। ପ୍ରକୃତରେ ଏତେ ଦିନ ଛୋଟବେଳର ଭଲ ପାଇବାକୁ ତମେ କେମିତି ଭୁଲିଗଲ? ତମେ ଯେତେବେଳେ ମୋତେ କ୍ଲାସ୍ ରୁମ୍ରେ ପ୍ରଥମେ ଦେଖିଲ, ତମର ଇଚ୍ଛା ହେଉନଥିଲା ମୋ ସହିତ କଥା ହେବା ପାଇଁ?" ହେଠୁ ମୋର ଆନ୍ସର୍ ଥିଲା, "क्या बात है।" ତେବେ ଶେଷରେ ଆମେ ଫାଇନାଲି ଦେଖା ହେଇଥିଲୁ। ଦେଖା ହେଇସାରିଲା ପରେ ସିଏ ମୋତେ କହିଲା କି ଏବେ ବି ତମ ପ୍ରତି ମୋର ଫିଲିଙ୍ଗସ୍ ଅଛି, ଭଲ ପାଇବା ଅଛି, କିନ୍ତୁ ମୋ ଲାଇଫ୍ରେ ଆଉ ଗୋଟେ ପୁଅ ଅଛି ଯିଏକି ମୋତେ ବହୁତ ଭଲ ପାଉଛି ଆଉ ମୋର ବି ତା ପ୍ରତି ଭଲ ପାଇବା ଥିଲା। ଯେତେବେଳେ ସିଏ ମୋତେ ପ୍ରପୋଜ୍ କରିଥିଲା, ମୁଁ ତାକୁ ହଁ ମାରିଦେଇଥିଲି, କିନ୍ତୁ ଏବେ ମୋର ତମ ପ୍ରତି ଭଲ ପାଇବା ଅଛି। କୁହ, ମୁଁ ଏ ଜାଗାରେ କ'ଣ କରିବି? ନିହାତି ଭାବେ ଗୋଟେ ବିରାଟ ବଡ଼ ପ୍ରଶ୍ନ ସଂଗ୍ରାମଙ୍କ ପାଇଁ ଥିଲା। ଏଠୁ ସଂଗ୍ରାମ ଆନ୍ସର ଦେଇଥିଲେ କି ଦେଖ, ଯଦି ମୁଁ ତୁମକୁ ଭଲ ପାଉଛି, 7 ବର୍ଷ ତ ହେଇଗଲାଣି, ଏତେ ଦିନ ମୁଁ କଷ୍ଟ ପାଇଛି, ସହି ସାରିଲିଣି, ତେବେ ଏବେ ଯଦି ମୁଁ ତୁମକୁ ପାଇଯାଉଛି, ତାହେଲେ ତମେ ଯାହାକୁ ଭଲ ପାଉଥିଲ ବା ତୁମକୁ ଯିଏ ଭଲ ପାଉଛି, ବିଚାରା ସେଇ ପୁଅଟି କଷ୍ଟ ପାଇବ। ତେବେ ସବୁଠୁ ବେଷ୍ଟ ହେବ ଚୁଲୁ, ତମେ ସେଇ ପୁଅକୁ ଭଲ ପାଅ, ତମେ ଖୁସିରେ ରୁହ, କାହିଁକିନା ତାକୁ ହିଁ ବିଧାତା ତମ ପାଇଁ ହିଁ ଗଢ଼ିଛି। ଆଉ ରହିଲା ଯେଉଁ 7 ବର୍ଷ ମୁଁ ରହିଲି, ଆଉ ଆଗକୁ ରହିଯିବି, କିଛି ବି କଷ୍ଟ ହେବନି, ବାସ୍ କେବଳ ଆମେ ଗୋଟେ ଭଲ ସାଙ୍ଗ ହେଇ ରହିପାରିବା। ହେଠୁ ଚୁଲୁ ଉତ୍ତରରେ ଦେଇଥିଲା, ଦେଖ, ମୁଁ ତମ ସହିତ ବନ୍ଧୁତା ରଖିପାରିବିନି। ହେଠୁ ସଂଗ୍ରାମ ପ୍ରଶ୍ନ ପଚାରିଥିଲେ, କାହିଁକି? ଚୁଲୁ କହିଲା, ବାସ୍ ନା, ମୁଁ ତମ ସହିତ ଫ୍ରେଣ୍ଡସିପ୍ ରଖିପାରିବିନି ଆଉ ତମେ ନେକ୍ସଟ ଟାଇମ୍ ଟୁ ଆଜି ପରଠୁ ମୋତେ କେବେ ବି ଫୋନ୍ କରିବ ନାହିଁ, କାହିଁକି ନା ମୁଁ ତମ ସହିତ ଆଉ ଥରେ କଥା ହେଲେ ସେ ମୋମେଣ୍ଟସ୍ କଥା ମୋର ମନେ ପଡ଼ିବ, ସେ ସ୍ମୃତି କଥା ମୋର ମନେ ପଡ଼ିବ ଆଉ ସେ ସବୁକୁ ମୁଁ ସହିପାରିବିନି। ବାସ୍ କେବଳ ଏତିକି ମନେ ରଖ, ମୁଁ ତମ ସହିତ ଫ୍ରେଣ୍ଡସିପ୍ର ରିଲେସନ୍ ପୁଣି ଆଉ ଥରେ ରଖିପାରିବି ନାହିଁ। ବାସ୍ ଏତିକି କଥା ପରେ ସିଏ ମୋତେ ଛାଡ଼ିକି ଚାଲିଯାଇଥିଲେ। ତା ପରଠୁ ମୁଁ ତାଙ୍କ ସହିତ କେବେ ବି ଦେଖା ହେଇନି। କିନ୍ତୁ ଏବେ ବି ତାଙ୍କ ପ୍ରତି ମୋର ଭଲ ପାଇବା ଅଛି, କିନ୍ତୁ ମୁଁ ତାଙ୍କ ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ଆଣିବାକୁ ଚାହୁଁନି। ବାସ୍ କେବଳ ଲଭ୍ ଗୁରୁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ଯଦି ସିଏ ତାର ମୋ ପ୍ରତି ଫିଲିଙ୍ଗସ୍ ଥିଲା, ସେ ତାକୁ ଭଲ ପାଉ, ଠିକ୍ ଅଛି, କିନ୍ତୁ ମୋ ସହିତ ଫ୍ରେଣ୍ଡସିପ୍ ତ ରଖିପାରିଥାନ୍ତା, କାହିଁକି ରଖିଲାନି? ସଂଗ୍ରାମ, ଆପଣଙ୍କ ଭଲ ପାଇବାକୁ ମୁଁ ସାଲ୍ୟୁଟ୍ କରୁଛି, ରେସ୍ପେକ୍ଟ ଦେଉଛି ଆପଣଙ୍କ ଭଲ ପାଇବାକୁ। ବାସ୍ ସଂଗ୍ରାମ, ମୁଁ କେବଳ ଆପଣଙ୍କୁ ଏତିକି କହିବି, ସିଏ ଆପଣଙ୍କୁ ବହୁତ ଭଲ ପାଏ। ଯେତେବେଳେ ସେଇ ଗ୍ୟାପ୍ ଭିତରେ ତାଙ୍କୁ କୌଣସି ଗୋଟେ ପୁଅ ଭଲ ପାଇ ବସିଛି ଆଉ ପ୍ରପୋଜ୍ କରି ବସିଛି, ସେତେବେଳେ ସିଏ ସେ ଭଲ ପାଇବାକୁ ଆକ୍ସେପ୍ଟ କରିଦେଇଛନ୍ତି, କାହିଁକିନା ତାଙ୍କର ସେ ପୁଅ ପ୍ରତି ଟିକେ ଟିକେ ୱିକନେସ୍ ଥିଲା। ତ ଏଠି କହିବି କେହି ଭୁଲ ନୁହନ୍ତି, ନା ଆପଣ ଭୁଲ, ନା ଆପଣଙ୍କୁ ଯେଉଁ ଝିଅ ଚୁଲୁ ଭଲ ପାଉଥିଲେ ସିଏ ଭୁଲ, ନା ତାଙ୍କର ଯାହା ପ୍ରତି ଭଲ ପାଇବା ଆସିଛି ସିଏ ଭୁଲ। କେହି ବି ଭୁଲ ନୁହଁ। ବାସ୍ କେବଳ ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଏତିକି ଦେବା ପାଇଁ ଚାହେଁ, ବନ୍ଧୁତା ପରେ ପ୍ରେମ ଲଭ୍ ରିଲେସନ୍ରେ ରହିହେବ, କିନ୍ତୁ ଲଭ୍ ପରେ ପୁଣି ସେଇ ବନ୍ଧୁତା ରିଲେସନ୍କୁ ଫେରିବା ବହୁତ କଷ୍ଟ। କାହିଁକିନା ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଯାହାକୁ ଭଲ ପାଉଥିଲେ ତାଙ୍କ ସହିତ ପୁଣି ଥରେ ଫ୍ରେଣ୍ଡସିପ୍ ରିଲେସନସିପ୍ରେ ଯଦି ରହିବେ, ତାଙ୍କ ସହିତ କଥା ହେବେ, ଆପଣ ସିନା ଫ୍ରେଣ୍ଡସିପ୍ ହିସାବରେ ରହିବେ, କିନ୍ତୁ ଆପଣଙ୍କ ମନ, ଆପଣଙ୍କ ହୃଦୟ ସବୁବେଳେ ସେଇ ପ୍ରେମକୁ ଡାକୁଥିବ, ସେଇ ଭଲ ପାଇବାର ସେଇ ସବୁ ସ୍ମୃତିକୁ ମନେ ପକାଇଦେବ। ତେବେ ମୁଁ କହିବି ସଂଗ୍ରାମ, ଆପଣ ସିନା କହୁଛନ୍ତି ଫ୍ରେଣ୍ଡସିପ୍ରେ ରହିବେ, ଫ୍ରେଣ୍ଡସିପ୍ର ହାତ ବଢ଼େଇଥିଲେ, କିନ୍ତୁ ଆପଣ କେବେ ବି ଫ୍ରେଣ୍ଡସିପ୍ର ହାତ ବଢ଼େଇ ଖୁସିରେ ରହିପାରିନଥାନ୍ତେ। ଆପଣଙ୍କୁ କଷ୍ଟ ହେଇଥାନ୍ତା, ମନେ ପଡ଼ିଥାନ୍ତା ଆପଣଙ୍କର ସେ ଭଲ ପାଇବାର ପ୍ରତ୍ୟେକଟି ସ୍ମୃତି। ତେବେ ସଂଗ୍ରାମ, ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ମନ କଷ୍ଟ କରନ୍ତୁନି। ଏବେ ଯେମିତି ଭଲ ପାଇବା ଅଛି, ସେମିତି ନିହାତି ଭାବେ ଭଲ ପାଇବା ରଖନ୍ତୁ। ଆଉ ସିଏ ତ ତାଙ୍କ ଲାଇଫ୍ରେ ନିହାତି ଭାବେ ବହୁତ ଖୁସିରେ ରହିବେ। ଆପଣ ମନରେ ତାଙ୍କୁ ଗୋଟେ ଭଲ ବନ୍ଧୁ ହିସାବରେ ରଖନ୍ତୁ, ମାନନ୍ତୁ, ଆଉ ଦେଖିବେ ଭଗବାନ ଯାହାକୁ ଟିକେ କଷ୍ଟ ଦିଅନ୍ତି ପ୍ରେମରେ, ତାଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜୀବନସାଥୀଟିଏ ବାଛିକି ରଖିଥାନ୍ତି। ଅପେକ୍ଷା କରନ୍ତୁ, ଆପଣଙ୍କ ଲାଇଫ୍ରେ ମଧ୍ୟ ଆପଣଙ୍କ ପାଇଁ ଭଗବାନ ଗଢ଼ିଥିବା ଜୀବନସାଥୀଟି ଆଜି ନହେଲେ କାଲି ନିଶ୍ଚୟ ଆସିବ। ଆଗକୁ ବଢ଼ିବା। ଏଇ ତ ଥିଲା ସଂଗ୍ରାମ ଆଉ ଚୁଲୁଙ୍କ ଲଭ୍ ଷ୍ଟୋରି। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ ସତ, କିନ୍ତୁ ମିଶି ପାରିଲେନି, କାହିଁକି ନା ସେଠି ଅନେକ ଗୁଡ଼ିଏ ଥିଲା ଅବଷ୍ଟାକଲ୍ସ। କିନ୍ତୁ ଏତିକି କହୁଛି, ଯଦି ବା ମିଶି ନାହାନ୍ତି, କିଛି ଦୃଷ୍ଟିରୁ ଠିକ୍ ବି ହେଇଛି। କାହିଁକି ସେଟା ସଂଗ୍ରାମ ନିହାତି ଭାବେ ବୁଝିପାରୁଥିବେ, ଆଉ ଚୁଲୁ ଯେଉଁଠି ବି ଅଛନ୍ତି, ଯଦି ଟିଭି ଦେଖୁଛନ୍ତି, ଆପଣ ବି ନିଶ୍ଚୟ ଭାବେ ବୁଝିପାରୁଥିବେ।
ଅଶ୍ୱିନୀ ଭାଇ, ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ମୁଁ ପ୍ରିୟା କହୁଥିଲି ପୁରୀରୁ।
ପ୍ରିୟା କହୁଛନ୍ତି ପୁରୀରୁ। କ'ଣ କରନ୍ତି ପ୍ରିୟା?
ମୁଁ +2 ସେକେଣ୍ଡ ଇୟରରେ ପଢୁଛି।
+2 ସେକେଣ୍ଡ ଇୟର। କୋଉଠି ପଢୁଛନ୍ତି? ପୁରୀ କୋଉ କଲେଜ?
Government women's college.
क्या बात है, क्या बात है! ଓକେ, ତ ପ୍ରିୟା, ମୋତେ କୁହନ୍ତୁ, ଆପଣଙ୍କ ଲାଇଫରେ ଆପଣଙ୍କ ପ୍ରିୟତମା ଜଣଙ୍କ, ମାନେ ପ୍ରିୟ ଜଣଙ୍କ ଆସିଲେଣି?
ନାଇଁ, ଆସିନାହାନ୍ତି।
କେହି ବି ଆପଣଙ୍କୁ ଆପଣଙ୍କ ପ୍ରିୟତମା କରିନାହାନ୍ତି?
ନା।
ଆଚ୍ଛା, ମୋତେ କୁହନ୍ତୁ, ଯଦି ବା ଆସିନାହାନ୍ତି, ଆପଣଙ୍କ ମନର ସେଇ ସ୍ୱପ୍ନର ନାୟକ ଜଣକ କେମିତି ହବା ଉଚିତ ବୋଲି ଆପଣ ଭାବିଛନ୍ତି?
ମାନେ ସେ ମତେ ବୁଝିପାରୁଥିବେ।
ଆଚ୍ଛା, ଆଉ?
ମୁଁ ଯାହା ବି ମାନେ ତାଙ୍କ ଯାହା ସିଏ ଯାହା ଭାବୁଥିବେ, ମୁଁ ଯାହା ଭାବୁଥିବି, ସେ ଏକା ହେବା ଦରକାର।
ଆଚ୍ଛା, ଆଉ?
ଏମିତି ଆଉ।
ବାସ୍?
ମତେ ବୁଝିପାରୁଥିବେ, ମୋ ନନା ବୋଉଙ୍କୁ ବୁଝିପାରୁଥିବେ। ଏମିତି ହେଲେ ଚଳିବ।
ଆପଣଙ୍କ ଫ୍ୟାମିଲି ଆପଣଙ୍କ ବାବା ମାମାଙ୍କୁ ବୁଝିପାରୁଥିବେ ନିହାତି ଭାବେ।
ଆଜ୍ଞା।
ଯାହା ହଉ, ଏତେ ସୁନ୍ଦର ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ଅଛି। କ'ଣ ଫାଇନାଲ କରିଛନ୍ତି, ଲଭ୍ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ କରିବେ, କିଛି ଭାବିଛନ୍ତି?
ଆରେଞ୍ଜ ମ୍ୟାରେଜ କରିବି।
ଆଉ ଯଦି ମଝିରେ କେହି ପସନ୍ଦ ଆସିଯାଏ, କାହା ପ୍ରତି ଲଭ୍ ଆସିଯାଏ, ତାହେଲେ?
ନନା ବୋଉଙ୍କୁ ପଚାରିବି। ଯଦି ନନା ବୋଉ ମାନେ ରାଜି ହୁଅନ୍ତି, ତେବେ ମୋର କିଛି ବି ଅବଜେକ୍ସନ ନାହିଁ।
ନିହାତି ଭାବେ, ନିହାତି ଭାବେ ନନା ବୋଉକୁ ବି ରାଜି କରିବାକୁ ଚେଷ୍ଟା କରିବେ ଯଦି ଆପଣଙ୍କ ଲାଇଫରେ ଏମିତି କେହି ପାର୍ଟନରଟିଏ ଆସେ। ଲଭ୍ ଗୁରୁ ଶୋ ଆପଣ ସବୁବେଳେ ଦେଖୁଛନ୍ତି ନା ଦେଖୁନାହାନ୍ତି?
ସବୁବେଳେ ଆଜ୍ଞା ଦେଖେ।
କେମିତି ଲାଗେ ଆପଣଙ୍କୁ?
ବହୁତ ବଢିଆ ଲାଗେ।
କ'ଣ ଶିଖନ୍ତି ଲଭ୍ ଗୁରୁ ଶୋରୁ?
ଭଲ ଜିନିଷ ଯାହା ସବୁ ଦିଏ, ସେ ସବୁ ଶିଖେ ଆଉ।
ଭଲ ପାଇବାରେ ଯେ ସବୁ ଭଲ ଭଲ ଜିନିଷ ସବୁ ଦିଏ, ସେ ସବୁ ଶିଖନ୍ତି?
ଆଜ୍ଞା।
ଓକେ, ଠିକ୍ ଅଛି। ଏମିତି ଲଭ୍ ଗୁରୁ ସବୁ ସବୁବେଳେ ଦେଖୁଥାନ୍ତୁ, ଆମକୁ ଭଲ ପାଉଥାନ୍ତୁ। Thank you so much for calling. ଦେଖିଲେ ଆଜ୍ଞା, ମ୍ୟାଡ଼ାମ୍ ଫୋନ୍ କରିଥିଲେ, ତାଙ୍କ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ତାଙ୍କର ମନର ମଣିଷଟିଏ ଆସିନି। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆଉ ତାଙ୍କର ମନର ମଣିଷ କେମିତି ହେବା ଦରକାର, ସିଏ ତ ତାଙ୍କ ହିସାବରେ କହିଲେ। ତେବେ ଆପଣ ଯଦି ଚାହୁଁଛନ୍ତି ଜଣିବା ପାଇଁ, କହିବା ପାଇଁ ଆପଣଙ୍କ ମନର ମଣିଷ ବିଷୟରେ ଅବା ଆପଣଙ୍କ ଲଭ୍ ଷ୍ଟୋରି ବିଷୟରେ, ନିହାତି ଭାବେ ଆମକୁ ଚିଠି, ମେଲ୍, ଫେସବୁକ୍ ମାଧ୍ୟମରେ ଜଣେଇ ଦେଇପାରିବେ। କିଏ ଅଛନ୍ତି ଫୋନ୍ ଲାଇନ୍ରେ ଆମର ନେକ୍ସଟ କଲର, ଆଉ କ'ଣ କହୁଛନ୍ତି? ହ୍ୟାଲୋ।
ହଁ, ଅଶ୍ୱିନ ଭାଇ, ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ମୁଁ ସୋନାଲି କହୁଥିଲି।
ସୋନାଲି, କୋଉଠୁ ଫୋନ୍ କରିଛନ୍ତି? ବ୍ରହ୍ମପୁର। ଆପଣଙ୍କ ପୁରା ନାଁ?
ସୋନାଲି କୁମାରୀ ସାହୁ।
ସୋନାଲି କୁମାରୀ ସାହୁ, ଓକେ। ସୋନାଲି, ମୋତେ କୁହନ୍ତୁ, ଭଲ ପାଇଛନ୍ତି?
ହଁ, ଭଲ ପାଇଛି।
ଭଲ ପାଇଛନ୍ତି। ଆପଣଙ୍କ ବୟଫ୍ରେଣ୍ଡଙ୍କ ନାଁ?
ମୋ ବୟଫ୍ରେଣ୍ଡଙ୍କ ନାଁ ଅମିତ।
ଅମିତ?
ହଁ।
ଓକେ, ଅମିତ ଆପଣଙ୍କ ବୟଫ୍ରେଣ୍ଡଙ୍କ ନାଁ। କେତେ ଦିନ ଆପଣଙ୍କ ରିଲେସନସିପ୍, ଭଲ ପାଇବା କେମିତି କ'ଣ ଆରମ୍ଭ ହେଲା, କେବେଠୁ?
ନାହିଁ ଅଶ୍ୱିନ ଭାଇ, ମୁଁ ତ ଭଲ ପାଇଛି, କିନ୍ତୁ ବର୍ତ୍ତମାନ ମୁଁ ମ୍ୟାରିଡ୍।
ଆଚ୍ଛା, ବର୍ତ୍ତମାନ ଆପଣ ମ୍ୟାରିଡ୍?
ହଁ, ମୋର ଏବେ 2 ମାସ ହେଲା ମ୍ୟାରେଜ ହେଇଯାଇଛି। ତ ଭଲ ପାଇଥିଲି, ସେଇଟା ମାତ୍ର ସକ୍ସେସ୍ ହେଇପାରିଲାନି, ସେଥିପାଇଁ ଟିକେ ମନ ଦୁଃଖ। ତ ଏବେ ମୁଁ ଆଉ ତାଙ୍କୁ ଭଲ ପାଉନି ବା।
ଏବେ ଆପଣଙ୍କ ହଜବେଣ୍ଡକୁ ଭଲ ପାଉଛନ୍ତି?
ଏବେ ମୁଁ ମୋ ହଜବେଣ୍ଡକୁ ହିଁ ଭଲ ପାଉଛି।
Thank you, thank you, ବହୁତ ଭଲ କଥା। ତେବେ କ'ଣ ପାଇଁ ସକ୍ସେସ୍ ହେଇପାରିଲାନି, କ'ଣ ପାଇଁ ପ୍ରୋବ୍ଲେମ୍ ହେଲା?
କାହିଁକି ନା ମୁଁ ତାଙ୍କୁ ଯେତେବେଳେ କହିଲି ମୋର ପ୍ରସ୍ତାବ ଆସିଛି, ମୁଁ ମ୍ୟାରେଜ ହେଇଯାଉଛି, ତ ସେ ମତେ କିଛି କହିଲେନି।
କିଛି ଆନ୍ସର ଦେଲେନି?
ହଉ ଠିକ ଅଛି, ତମ ମ୍ୟାରେଜ ପ୍ରସ୍ତାବ ଅଛି, ତମେ ହଁ କରିଦିଅ, ଏମିତି କହିଲେ। କହିଲେ ମୁଁ ରାଜି ହେଇଗଲି ଆଉ।
ଏବେ ଆଉ ସେ ଆପଣଙ୍କୁ ଫୋନ୍ କରୁଛନ୍ତି, କିଛି କହୁଛନ୍ତି ନା କିଛି ନାହିଁ?
କଣ କହିଲେ?
ମୁଁ କହିଲି ଏବେ ସିଏ ଆଉ କିଛି କହୁଛନ୍ତି ଆପଣଙ୍କୁ ନା କିଛି କହୁନାହାନ୍ତି?
କିଏ?
ଆପଣ ଯାହାକୁ ଭଲ ପାଉଥିଲେ, ଆପଣଙ୍କ ବୟଫ୍ରେଣ୍ଡ ଯିଏ।
ନାଇଁ, ମୁଁ ଆଉ ତା ସହିତ ଜମା କଣ୍ଟାକ୍ଟ ରଖିନି।
କଣ୍ଟାକ୍ଟ। ଆଚ୍ଛା, ଏଇ ବାବଦରେ ଆପଣ ଆପଣଙ୍କ ହଜବେଣ୍ଡକୁ ଜଣେଇଛନ୍ତି ନା ଜଣେଇନାହାନ୍ତି?
ହଁ, ସବୁ କଥା କହିଦେଇଛି ନା।
ନିଶ୍ଚୟ, that's like a very good girl. ଗୋଟେ ବହୁତ ଭଲ ସ୍ତ୍ରୀ। ମୁଁ ତ କହିବି ଏମିତି ହିଁ ସ୍ତ୍ରୀ ହେବା ଉଚିତ। ଆଉ ଯେତେବେଳେ ସତ କଥା କହିବାକୁ ଗଲେ
ମୁଁ ସବୁ କଥା କହିଛି, ତଥାପି ମୋ ହଜବେଣ୍ଡ ବହୁତ ଭଲ, ସେ ମତେ ଡାଉଟ ବି କରୁନାହାନ୍ତି।
ଆଚ୍ଛା, क्या बात है, क्या बात है, क्या बात है!
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ହଜବେଣ୍ଡକୁ ଯଦି ଏତେ ଭଲ ପାଆନ୍ତି, ଆପଣଙ୍କ ହଜବେଣ୍ଡଙ୍କର ସବୁଠୁ ବେଷ୍ଟ କ୍ୱାଲିଟିଜ୍, ବେଷ୍ଟ ଗୁଣ କ'ଣ ମୋତେ ଟିକେ କହିଲେ?
ମୋ ହଜବେଣ୍ଡର ବେଷ୍ଟ ଗୁଣ ହଉଛି ଯାହାକି ମତେ ଡାଉଟ କରୁନାହାନ୍ତି। ମୁଁ ତାଙ୍କୁ ଆକ୍ଚୁଆଲି ଅଶ୍ୱିନ, ମୋ ପେଟରେ କୋଉ କଥା ରହେନି କେବେ। ସେଥିପାଇଁ ବୋଲି ମୁଁ ତାଙ୍କୁ ସବୁ କଥା କହିଦେଲି ଯେ ଆଉ ଶୁଣ, ମୋ ନାଗି ସେ ମତେ ମ୍ୟାରେଜ ଦିନ ପଚାରିଲେ, ତମେ କାହାକୁ ଲଭ୍ କରୁଥିଲ କି? ମୁଁ କହିଲି ହଁ, ମୁଁ ଜଣକୁ ଲଭ୍ କରିଥିଲି। ନା କେତେ ବର୍ଷ? ମୁଁ କହିଲି ନାଇଁ, ବେଶୀ ନାଇଁ, ଗୋଟେ 8 ମାସ କରିଥିଲି। ଆଉ ତା କଣ ପାଇଁ ମ୍ୟାରେଜ ହେଲାନି? ମୁଁ କହିଲି ନାଇଁ, ମ୍ୟାରେଜ ମୁଁ ଖାଲି ତାକୁ ଲଭ୍ କରୁଥିଲି, ତ ଆମେ ଖାଲି ଏମିତି ମାନେ କଲେଜ ଟାଇମରେ ସେ ମୋ ଫ୍ରେଣ୍ଡ ଥିଲେ, ଏମିତି ଲଭ୍ କରୁଥିଲି ଖାଲି। ତ ମ୍ୟାରେଜ ପାଇଁ ବୋଲି ମୁଁ ତାଙ୍କୁ କହିଲି, ତଥାପି ସେ ମନା କରିଦେଲେ ମତେ। ଏମିତି କହିଲେ, ଏବେ ମତେ ପାଇକି ତମେ ଖୁସି ନା ନାଇଁ? ମୁଁ କହିଲି ହଁ, ମୁଁ ବହୁତ ଖୁସି ତମକୁ ପାଇକି।
ଆରେ ବାह, क्या बात है, क्या बात है! ତ ବହୁତ ଭଲ ହଜବେଣ୍ଡ ଆପଣ ପାଇଛନ୍ତି। ଏମିତି ଅଣ୍ଡରଷ୍ଟାଣ୍ଡିଂ ସବୁବେଳେ ରଖୁଥିବେ। ମୁଁ ଏଇଠୁ ଜାଣିପାରୁଛି ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେତେ ଭଲ ପାଉଛନ୍ତି। ଏମିତି ଭଲ ପାଇବା ରହିବା ଉଚିତ। Thank you. ଆଉ ଆମ ଲଭ୍ ଗୁରୁ ଶୋ ମ୍ୟାଡ଼ାମ୍ ସବୁବେଳେ ଦେଖୁଛନ୍ତି ନା ଦେଖୁନାହାନ୍ତି?
ସବୁବେଳେ ଅଶ୍ୱିନୀ ମ୍ୟାମ୍, ସବୁବେଳେ, ଗୋଟେ ଦିନ ବି ମୁଁ ମିସ୍ କରୁନି। ତ ଯୋଉଦିନ ମାନେ ରାତିରେ କାମ ଥିବ ତ ଏବେ ଦେଖିପାରୁନି। ଯୋଉଦିନ ଦେଖିପାରିନି ସେଦିନ 2ଟା 3ଟାରେ ଦଉଛି।
ଆଜ୍ଞା, ଆପଣ ଯୋଉଦିନ ରାତି 9:30ରୁ 10:30 ଦେଖି ପାରୁନାହାନ୍ତି, ସେଦିନ ଅଫକୋର୍ସ ତା ପରଦିନ ରିପିଟ୍ ଟେଲିକାଷ୍ଟ ଦଉଛି।
ତା ପରଦିନ ଦେଖୁଛି।
3ଟାରୁ 4ଟା। 3ଟାରୁ 4ଟା ଆପଣ ନିହାତି ଭାବେ ଦେଖିବାକୁ ପାଇବେ।
ହଁ, 3ଟାରୁ 4ଟା ହିଁ ମୁଁ ଦେଖୁଛି। ତ ମୁଁ ଏବେ 2 ମାସ ହେଲା ଭଲସେ ଦେଖିପାରୁନି, ସେଥିପାଇଁ 3ଟାରୁ 4ଟା ହିଁ ଦେଖୁଛି। ତ 9ଟା ରାତିରୁ 10ଟା ରାତି ଟିକେ କାମ ଥାଉଛି, ସେଥିପାଇଁ ମୁଁ ସେ କାମରେ ବ୍ୟସ୍ତ ରହିକି ଦେଖିପାରୁନି।
ଓକେ ମ୍ୟାଡ଼ାମ୍, thank you. ଆମକୁ ଏତେ ଦେଖୁଛନ୍ତି, ଏତେ ଭଲ ପାଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖିଲେ ଆଜ୍ଞା, ଭାବୁଛି କିଛି ଭିଉର୍ସମାନଙ୍କ ପାଇଁ ଯେଉଁ ଆମ ମ୍ୟାଡ଼ାମଙ୍କ କଥା, ତାଙ୍କର ଷ୍ଟୋରି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଗଢ଼ି ଦେଇଥିବ। ସତ କଥା କହିବାକୁ ଗଲେ ଆପଣ ତାଙ୍କୁ ବୁଝନ୍ତୁ ଯିଏ ଆପଣଙ୍କୁ ବୁଝୁଛି, ଆପଣ ତାଙ୍କୁ ଭଲ ପାଆନ୍ତୁ ଯିଏ ଆପଣଙ୍କୁ ଭଲ ପାଉଛି, କିନ୍ତୁ ଆପଣ ତାଙ୍କୁ କଷ୍ଟ ଦିଅନ୍ତୁନି ଯିଏ ଆପଣଙ୍କୁ କଷ୍ଟ ଦେଉଛି, କାହିଁକିନା ତାକୁ କଷ୍ଟ ଦେବା ପାଇଁ ଉପରବାଲା ତ ଉପରେ ବସିଛି ନା। ଆପଣ କେବଳ ଦୁନିଆରେ ସମସ୍ତଙ୍କୁ ଭଲ ପାଇ ଶିଖନ୍ତୁ, ନା କି କାହାକୁ କଷ୍ଟ ଦେବା। ଟିପି ରଖନ୍ତୁ ଆମର ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ଲେଖିକି ପଠାଇବା ପାଇଁ, ଟିପି ରଖନ୍ତୁ ଆମ ଫେସବୁକ୍ ଆଇଡି facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମ ଚିଠି ଲେଖିବାର ଠିକଣା ଲଭ୍ ଗୁରୁ, care of Tarang Music, plot number 28, 29, 30, Chandaka Industrial Estate, near KIIT Campus 14, Bhubaneswar, Odisha. ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। Till then, tata, bye and love you all.